ଗତକାଲି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତା ପରଠାରୁ ସମୂହ ପ୍ରାର୍ଥନା ଜାରି ରହିଛି। ଆପଣ ଦେଖିପାରୁଥିବେ ଆଲୋକମାଳରେ କେମିତି ସଜେଇ ହୋଇଛି ଏଇ ଯେଉଁ ପ୍ରାର୍ଥନା ହଲ୍। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର ଯେଉଁ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଯେଉଁ କ୍ୟାଥୋଲିକ୍ ଚର୍ଚ୍ଚ, ତ ସେ ଚର୍ଚ୍ଚ ପରିସରରେ ଅଛୁ। ଦେଖିପାରୁଥିବେ ଆପଣ ଯେ ଚର୍ଚ୍ଚରେ ଆଲୋକମାଳରେ ସଜେଇ ହେଇଛି, ଶ୍ରଦ୍ଧାଳୁମାନେ ବସିଛନ୍ତି, ପ୍ରାର୍ଥନା କରୁଛନ୍ତି, ଆଶା କରୁଛନ୍ତି ଯେ ବର୍ଷକ ପରେ ପୁଣି ଆସିଛନ୍ତି ପ୍ରଭୁ ଯୀଶୁ, ତାଙ୍କଠାରୁ ଭିକ୍ଷା କରିବେ ଯେ ଏଇ ବର୍ଷ ସାରା କେମିତି ସେମାନଙ୍କର ମଙ୍ଗଳମୟ ହେଉ, ସେମାନଙ୍କର ଜୀବନରେ ସୁଖ ସମୃଦ୍ଧି ଆସିଯାଉ। ସେମାନଙ୍କ ପାଇଁ ବଡ଼ ଦିନ, ସେମାନଙ୍କ ପାଇଁ ନୂଆ ବର୍ଷ ବି ହେଇଯାଇଛି। ତ ଆମେ କହିବା, ଦେଖ, ଆପଣ ଦେଖୁଥିବେ ଯେ ଫାଦର, ଯେଉଁ ଚର୍ଚ୍ଚର ଫାଦର ଅଛନ୍ତି, ସେ ତାଙ୍କ ପାଠ ପଢ଼ୁଛନ୍ତି, ତାଙ୍କ ଯେଉଁ ପ୍ରାର୍ଥନା ପାଠ ପଢ଼ୁଛନ୍ତି, ଅନ୍ୟମାନେ ସବୁ ବସିଛନ୍ତି। ଆମ ପାଖରେ ଶ୍ରଦ୍ଧାଳୁ ବି ଅଛନ୍ତି, ଖ୍ରୀଷ୍ଟିଆନ ଭାଇ ଅଛନ୍ତି, ତାଙ୍କୁ ପଚାରି ନେବା ଯେ ଆଜିର ବଡ଼ ଦିନଟି କେମିତି ପାଳନ କରୁଛନ୍ତି?
ଆମେ ବହୁତ ଖୁସିର ପାଳନ କରୁଛୁ and we celebrate the birth of Jesus.
Pradipta, କାଲି ରାତିରୁ ସାଧାରଣତଃ 12ଟା ପରଠାରୁ ଉତ୍ସାହ ଉଦ୍ଦୀପନା ଆରମ୍ଭ ହୋଇଯାଇଥାଏ। କେମିତି କାଲି ରାତିର ଚିତ୍ର ଥିଲା ଆଉ ସନ୍ଧ୍ୟାରେ କେମିତି ଝଲସୁଥିଲା ଚର୍ଚ୍ଚ ଘର ଗୁଡ଼ିକ?
ନିଶ୍ଚିତ ଭାବେ ସଂଗ୍ରାମ, ଆମେ କହିବା ଯେ ଗତକାଲି ସନ୍ଧ୍ୟାରୁ ହିଁ ଚର୍ଚ୍ଚ ଗୁଡ଼ାକ ଚଳଚଞ୍ଚଳ ହୋଇଯାଇଥିଲା। ଯେହେତୁ ବର୍ଷକୁ ସେମାନଙ୍କର ଯେଉଁ ବଡ଼ ଦିନ ହିଁ ଆସେ, ବଡ଼ ଦିନ ପାଇଁ ବୋଲିକି ସମସ୍ତ ବ୍ରହ୍ମପୁର ସହରରେ ଯେତେ ବି ଚର୍ଚ୍ଚ ଥିଲା, ଯେତେ ବି ଇଂଲିଶ ଇଂରାଜୀ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ାକ କନଭେଣ୍ଟ ଶିକ୍ଷାନୁଷ୍ଠାନ ଗୁଡ଼ାକ ଅଛି, ସବୁ ଶିକ୍ଷାନୁଷ୍ଠାନ ଧର୍ମାନୁଷ୍ଠାନ ଗୁଡ଼ାକରେ ସେମାନଙ୍କର ଆଲୋକରେ ସଜେଇଥିଲେ ଆଉ ଚଳଚଞ୍ଚଳ ହୋଇଯାଇଥିଲେ ସେମାନେ ନୂଆ ବସ୍ତ୍ର ପିନ୍ଧି। ଆମେ ଯଦି କହିବା, ବ୍ରହ୍ମପୁରରେ ଶୀତ ବଢ଼ି ଚାଲିଛି, ତ ପ୍ରକୋପ ଶୀତରେ ବି ସେମାନେ ନିଜ ପ୍ରଭୁଙ୍କର ଆସିବା ବାଟକୁ ଚାହିଁ ଗତକାଲି ରାତିରେ ଅପେକ୍ଷା କରିଥିଲେ। ରାତି 12ଟା ସମୟରେ ଯେତେବେଳେ ପ୍ରଭୁ ଆସିଲେ, ପ୍ରଭୁ ଆସିଲା ପରେ ସେମାନଙ୍କର ଉତ୍ସାହ ଉଦ୍ଦୀପନା ଦ୍ୱିଗୁଣିତ ହୋଇଯାଇଥିଲା। ଯାହା କହିବା କି ଆମେ ସେମାନେ ପରେ ଯେମିତି ଚାହିଁ ବସିଥିଲେ, ବହୁତ ଦିନ ପରେ, ମାନେ ବର୍ଷେ ପରେ ଆସିଛନ୍ତି ପ୍ରଭୁ, ତ ପ୍ରଭୁଙ୍କୁ ଅପେକ୍ଷା କରିଥିଲେ। ପ୍ରଭୁ ଆସିଲା ପରେ ପ୍ରଭୁଙ୍କୁ ସେମାନଙ୍କର ଆଗାମୀ ବର୍ଷ ପାଇଁ ମାନେ ମଙ୍ଗଳ କାମନା ପାଇଁ ସେମାନେ ପ୍ରାର୍ଥନା କରିଥିଲେ। ବର୍ତ୍ତମାନ ବି ପ୍ରାର୍ଥନା ଜାରି ରହିଛି। ଆମ ପାଖରେ ଅଛନ୍ତି, ପଚାରିବା। ସାର୍, କେମିତି ପାଳନ କଲେ ଗତ ମଧ୍ୟରାତ୍ରିଠୁ?
ମଧ୍ୟରାତ୍ରି ବହୁତ ଆଡ଼ମ୍ବରରେ ପାଳନ କଲୁ। ବିଶପ ଆସିଥିଲେ, ମାସ୍ ସର୍ଭ କଲେ ଆଉ ପ୍ରଭୁ ଶିଶୁ ଯୀଶୁକୁ ଆମେ ଚୁମ୍ବନ କଲୁ ଆଉ ଆମେ ଦିବ୍ୟ ପ୍ରସାଦ ପାଇଲୁ। ସମସ୍ତଙ୍କୁ ଗ୍ରିଟ୍ କଲୁ, କେକ୍ ଦେଲୁ, coffee, cake, soup. We have greeted everybody, wishing everybody Merry Christmas, and we are waiting for the next year, and let peace come to this world. Let baby Jesus bless the whole world and all the living creatures who are living on this earth with Merry Christmas and love and peace for the whole world. Thank you.
ଚୁମ୍ବନ ଦେବାର ପ୍ରକ୍ରିୟାଟା କ'ଣ ରହିଛି? ଚୁମ୍ବନ କ'ଣ ପାଇଁ ଦିଅନ୍ତି?
ଚୁମ୍ବନ ଆମେ ପ୍ରଭୁ ଯୀଶୁଙ୍କ ଜନ୍ମକୁ ଆମେ ଚୁମ୍ବନ କରୁଛୁ। ଏଇଟା ପ୍ରଭୁ ଯୀଶୁକୁ ଆମେ ଜଗିଥିଲୁ ବର୍ଷ ପର୍ଯ୍ୟନ୍ତ। ଆଜିର ଏ ଦିନଟା ବହୁତ ମୁଖ୍ୟ ଆଉ ଏ ଦିନ ପାଇଁ ଆମେ ସମସ୍ତେ ଅପେକ୍ଷା କରୁଥିଲୁ, ସାରା ପୃଥିବୀ ଅପେକ୍ଷା କରୁଥିଲୁ ଆଉ ପ୍ରଭୁ ଯୀଶୁଙ୍କ ଜନ୍ମକୁ ଆମେ ଚୁମ୍ବନ କରୁଛୁ ଆମେ।
ପ୍ରଭୁ ଯୀଶୁଙ୍କୁ ଚୁମ୍ବନ ଦେବା ଅର୍ଥ ସେ ଅପେକ୍ଷା କରିଥିଲେ, ଯେଉଁ ଖୁସିରେ ଆନନ୍ଦରେ ସେ ଚୁମ୍ବନ ଦେଇଥିଲେ। ତାପରେ ଆମେ ଯଦି କହିବା ଯେ ଚୁମ୍ବନ ଦେବାର ଗୋଟେ ପ୍ରକ୍ରିୟାରେ ଅଛି, କିଏ ମା ହିସାବରେ ଦେଖେ, କିଏ ପୁଅ ହିସାବରେ ଦେଖେ, କିଏ ବାପ ହିସାବରେ ଦେଖେ ଯୀଶୁଙ୍କୁ, ତ ସେ ସନ୍ତାନ ବୋଲି ଭାବିକି ଚୁମ୍ବନ ଦିଅନ୍ତି। ତାଙ୍କର ଯେଉଁ ପ୍ରତିକ୍ରିୟା ଜାରି ରହିଛି, ସେ ମାନେ ଶୁଣିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ କେମିତି ପାଳନ କଲେ?
ସମସ୍ତଙ୍କୁ ମୋର ଓଡ଼ିଶାବାସୀଙ୍କୁ, ଖ୍ରୀଷ୍ଟିଆନ ଏବଂ ଅଣ ଖ୍ରୀଷ୍ଟିଆନ ସମସ୍ତଙ୍କୁ ମୋର ବଡ଼ ଦିନର ଅଭିନନ୍ଦନ। ଆଜି ବହୁତ ଆଡ଼ମ୍ବର ଓ ଖୁସିରେ ଆମେ ଏଇ ଦିନଟିକି ପାଳନ କରୁଛୁ। ଯେହେତୁ ପ୍ରଭୁ ଯୀଶୁ ଆସିଥିଲେ ପୃଥିବୀର ଶାନ୍ତି ଆଣିବା ପାଇଁ, ମୈତ୍ରୀ ଆଣିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ, ତେଣୁ ଏହି ପର୍ବଟିକୁ ଆମେ ବହୁତ ଖୁସିର ସହିତ ପାଳନ କରୁଛୁ।
ଏଇ ପର୍ବଟିକୁ ବହୁତ ଖୁସିରେ ମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭାଇମାନେ ପାଳନ କରୁଛନ୍ତି। ସମୃଦ୍ଧି ଆଣିବା ପାଇଁ, ଖୁସି ଆଣିବା ପାଇଁ, ଜଗତରେ ଖୁସି ଆଣିବା ପାଇଁ ସେମାନେ ପାଳନ କରୁଛନ୍ତି ବୋଲି ସେମାନେ କହୁଛନ୍ତି।
ଧନ୍ୟବାଦ।
ସଂଗ୍ରାମ।
ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।